ମାଛଧରାକୁ କେନ୍ଦ୍ରକରି ଯୁବକକୁ ନିର୍ମମ ହତ୍ୟା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ସିଆରିମାଳ ଗ୍ରାମରେ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ଦିଲ୍ଲୀ ସ୍ୱାଇଁ। ବିଲରେ କାମ କରିବା ଏବଂ ବେନ୍ଦାରେ ମାଛ ଧରିବାକୁ କେନ୍ଦ୍ରକରି ହତ୍ୟା ହୋଇଥିବା ଘଟଣା, ଏକଥା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ଶନିବାରଠାରୁ ଦିଲ୍ଲୀ ସ୍ୱାଇଁ ମାଛ ପାଇଁ ଯିବାକୁ ଘରୁ କହି ବାହାରିଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ କରିବା ସମୟରେ ଗ୍ରାମ ନିକଟରେ ଥିବା ଏକ ବିଲରେ ଯୁବକର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରିଥିଲା। ମୃତକଙ୍କ ନିକଟରୁ ଏକ ଧାରୁଆ ଅସ୍ତ୍ରରେ ବେଣ୍ଟ ଜବତ ହୋଇଛି। ଏନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ମାଛ ଧରିବାକୁ କେନ୍ଦ୍ରକରି କେତେକ ଲୋକ ତାଙ୍କୁ ବାଟରେ ଜଗି ହତ୍ୟା କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଏବଂ ପରିବାର ଲୋକଙ୍କ ଅଭିଯୋଗ ପରେ ଦିଲ୍ଲୀ ସ୍ୱାଇଁକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇ ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ କରୁଛି ଗାଙ୍ଗପୁର ଥାନା ପୋଲିସ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।